ସୁଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ। ବିଷୟ ହେଲା ଦୀପଶିଖା। ପିଲାମାନେ, କ୍ଲାସ 34। ଆମର ନେକ୍ସଟ ପିରିୟଡ଼ରେ ପଢ଼େଇଛନ୍ତି, ତାପରେ ଆମେ ଆଉ ଅବଶିଷ୍ଟାଂଶ ଅଛି, ଆଜି ପଢ଼େଇବା। ଦେଖିବା ପିଲାମାନେ। ରଘୁନାଥ: ସାହୁଏ, ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେଇ ଆମେ ଚୁପ୍ ହୋଇପାରିବା ନାହିଁ। ରଘୁନାଥ ଜଗୁ ସାହୁ କହୁଛି, କହିଲେ ଆମେ ଯଦି ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେବା, ତାହା ଆମେ ଚଳିପାରିବା ନାହିଁ। ତୁମେ ଜାଣିନ ବୋଧହୁଏ, ପାଠ ପଢ଼ିବା ପାଇଁ, ଅଧିକରୁ ଅଧିକ ଜାଣିବା ପାଇଁ ସବୁ ପିଲାଙ୍କର ଅଧିକାର ଅଛି। ପ୍ରତ୍ୟେକ ପିଲାଙ୍କର ଅଧିକାର ଅଛି ପାଠ ପଢ଼ିବାକୁ। ପାଠ ପଢ଼ିବା ସେମାନଙ୍କର ମୌଳିକ ଅଧିକାର। ସେଥିରୁ ସେମାନଙ୍କୁ ବଞ୍ଚିତ କରିବା ଏକ ଅପରାଧ। ବାପା ମା ହିସାବରେ ଆମେ ଯଦି ପିଲାଙ୍କୁ ସ୍କୁଲ ନ ପଠାଇବା, ତେବେ ସେମାନେ ପଢ଼ିବେ କେମିତି? ଯଦି ବାପା ମାଙ୍କର ଦାୟିତ୍ୱ ପିଲାମାନଙ୍କ ଉପରେ ଅଛି ସ୍କୁଲକୁ ପାଠ ପଢ଼େଇବା ପାଇଁ, ଯଦି ଆମେ ସେମାନଙ୍କୁ ପାଠ ପଢ଼େଇବା ପାଇଁ ଛାଡ଼ିବା ନାହିଁ, ତାହେଲେ ସେମାନେ ପଢ଼ିପାରିବେ ନାହିଁ। ନ ପଢ଼ିଲେ ପୁଣି ଜାଣିବେ କେମିତି? ଜଗୁ: ସେ କଥା ଠିକ ଯେ, କିନ୍ତୁ ମୋ ଆଗରେ ଆପଣ ଏସବୁ କହୁଛନ୍ତି କାହିଁକି? ଯାହା ତୁମେ କହୁଛ ସେ ସବୁ ଠିକ, କିନ୍ତୁ ତମେ ଏ ବିଷୟ କହୁଛ କାହିଁକି? ରଘୁନାଥ: ବୁଝିଲ ସାହୁଏ, ଏଇ ପିଲାମାନେ ହେଉଛନ୍ତି ଆମ ଦେଶର ସମ୍ପଦ। ଏଇମାନେ ଭବିଷ୍ୟତର ନାଗରିକ। ଏମାନେ ଭଲ ଭାବରେ ଗଢ଼ି ହେଲେ ଭବିଷ୍ୟତରେ ଆମେ ଦେଶକୁ ଗଢ଼ିବେ। ଯଦି ଏମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବେ, ତାହେଲେ ଆମ ଦେଶକୁ ଏଇ ନାଗରିକ, ଏଇ ପିଲାମାନେ ମଧ୍ୟ ଗଢ଼ିବେ। ଅର୍ଥାତ୍ ତୁମେ ଏମାନଙ୍କ ମୂଲ୍ୟ ବୁଝି ପାରୁନା। ତାଙ୍କୁ ଆଣି ଚା ଦୋକାନରେ ଖଟଉଛ, ମାଡ଼ ଗାଳି ଦେଉଛ, ଏଇଟା ଜମା ଠିକ କଥା ନୁହେଁ। ତମର ଯଦି ପିଲାମାନଙ୍କର ବୟସ ବର୍ତ୍ତମାନ ପାଠ ପଢିବା ବୟସ, ଯଦି ଆମେ ତାଙ୍କୁ କାର୍ଯ୍ୟରେ ଖଟେଇବା, ତାହେଲେ ଦଣ୍ଡନୀୟ ହେବା। ଜଗୁ: ମୁଁ ଜାଣେ ପରା ମାଷ୍ଟ୍ରେ, ଆପଣ ସେଇଆ କହିବେ, ଦୋଷ ମତେ ଦେବେ। ହକ୍ ପଇସା ଦଉଛି ତାକୁ, ଦି ପଦ କହିବିନି? ସିଏ ମୋ ଦୋକାନରେ କାମ କରୁଛି, ମୁଁ ତାକୁ ତାର ପାରିଶ୍ରମିକ ପଇସା ଦଉଛି, କିନ୍ତୁ ମୁଁ ତାକୁ କଣ କିଛି ପଦେ କହିପାରିବି ନାହିଁ? କାମରେ ଢିଲା କଲେ ମାଡ଼ ଖାଇବନି। ମୋର ଏଥିରେ କେଉଁଠି ଦୋଷ ରହିଲା ବେଳେ? ଯଦି କାମ ସେ କରିବ, କାମରେ ଢିଲା କରିବ, ତାହେଲେ ତାକୁ ମୁଁ ମାରିବି ନାହିଁ। ତାହେଲେ ମୋର ଦୋଷ କେଉଁଠି ରହିଲା? ରଘୁନାଥ: ତୁମେ ଜାଣିପାରୁନା ସାହୁଏ, ତୁମର ଦୋଷ ଅଛି। ଖାଲି ଦୋଷ ତ ନୁହେଁ, ତୁମେ ଅପରାଧ ବି କରିଛ। ଜଗୁ: ଅପରାଧ? ଏଥିରେ ମୁଁ କି ଅପରାଧ କଲି ଆଜ୍ଞା? ରଘୁନାଥ ଜଗୁ ସାହୁ କହନ୍ତି, ତୁ ନିଶ୍ଚୟ ଏ ପିଲା ପ୍ରତି ଅପରାଧ କରିଛୁ। ରଘୁନାଥ: ତମେ ଜାଣିନ, 14 ବର୍ଷରୁ କମ ବୟସର ପିଲାକୁ ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ। ଆମଠାରୁ ସ୍ନେହ ଶ୍ରଦ୍ଧା ଦାବି କରୁଥିବା ବୟସର ପିଲାଙ୍କୁ ଶ୍ରମିକ ଭାବରେ କାମ ଲଗାଇବା, ତାଙ୍କୁ ଗାଳି ଫରି ଦେବା, ମାରଧର କରିବା ଅପରାଧ ନୁହେଁ ଆଉ କଣ? ଏହାଦ୍ୱାରା ଆମ ଦେଶର ଆଇନକୁ ଅମାନ୍ୟ କରୁଛୁ। ଆମେ 14 ବର୍ଷର ବୟସର ବାଳକ ପିଲାଙ୍କୁ ଯଦି କାର୍ଯ୍ୟରେ ଖଟାଇବା, ତାହେଲେ ଆଇନ ଅନୁସାରେ ଦଣ୍ଡିତ। ଜଗୁ: ନାଇଁ ନାଇଁ, ମୁଁ ସେମିତି କାମ କରେନି। ଆପଣ ସେମିତି କୁହନ୍ତୁନି। ରଘୁନାଥ: ସାହୁଏ, ଆଇନ ବାବଦରେ ଭଲ ଭାବରେ ଜାଣିନଥିବାରୁ ତୁମେ ଏମିତି କହୁଛ। ଅଳ୍ପ ବୟସର ପିଲାକୁ କାମରେ ଖଟେଇବା ପରା ବେଆଇନ କାମ। ତୁମ କାମର କୁଫଳ ବିଷୟରେ ତୁମେ ଜାଣିପାରୁନ। ଗୋଟେ ଫୁଟି ଆସୁଥିବା ଫୁଲ କଢ଼କୁ ଜବରଦସ୍ତ ଗଛରୁ ଛିଣ୍ଡେଇ ଗୋଡ଼ରେ ଦଳି ପକାଇବା ଯାହା, ଛୋଟ ପିଲାକୁ ପାଠ ପଢିବାର ସୁଯୋଗ ନ ଦେଇ କାମରେ ଖଟାଇବା ମଧ୍ୟ ସେଇଆ। ଜଗୁ: ମୁଁ କଣ ଛାଆଁକୁ ତାକୁ କାମରେ ଲଗାଇନି? ସେ କହିଲା, ମୁଁ କଣ ମନକୁ ମନ ତାକୁ କାମରେ ଲଗାଇ ଦେଇଛି?
ତା ବାପା ମତେ କୁହାବୋଲା କରିବାରୁ ସିନା ଏ ଟୋକାକୁ ମୁଁ କାମ ଦେଇଛି। ତା ବାପା ମତେ କାମ କରିବା ପାଇଁ ଅନୁରୋଧ କରିବା ପାଇଁ ମୁଁ ସେ ପିଲାଟିକୁ କାମ ଦେଇଛି। ରଘୁନାଥ: ଜାଣିଛ ସାହୁଏ, ଦାମ ଗୋଛାଇତର ଏ ପିଲାଟି ରତନା ପାଠ ପଢ଼ାରେ ବିଚକ୍ଷଣ। ସପ୍ତମ ଶ୍ରେଣୀ ପରୀକ୍ଷାରେ ସାରା ଜିଲ୍ଲାରେ ଫାଷ୍ଟ ହୋଇଥିଲା। ଏ ପିଲାଟି ପାଠ ପଢ଼ିବାରେ ବହୁତ ଆଗୁଆ, ଆଉ ତାର କ୍ଲାସରେ ମଧ୍ୟ ସବୁଥିରେ ଫାଷ୍ଟ ହୁଏ। ତାପରେ ତାର କଣ ହେଲା କେଜାଣି, ସେ ଆଉ ସ୍କୁଲକୁ ଆସିଲା ନାହିଁ କି ଅଷ୍ଟମ ଶ୍ରେଣୀରେ ନାଁ ମଧ୍ୟ ଲେଖାଇଲା ନାହିଁ। ଏ ପିଲାଟିର ସାଙ୍ଗ ପିଲାଙ୍କ ପାଖରୁ ଶୁଣିଥିଲି, ଏହାର ମାଟି କୁଆଡ଼େ ସାପ କାମୁଡ଼ାରେ, ସାଙ୍ଗ ପିଲାଙ୍କ ପାଖରୁ ଏହାର ମା ସାପ କାମୁଡ଼ାରେ ମରି ଯାଇଛି। ଦାମ ଗୋଛେଇତ ୟାକୁ ନେଇ ମାମୁଁ ଘରେ ଛାଡ଼ି ଦେଇଥିଲା। ଭାବିଥିଲି ପିଲାଟି ବୋଧହୁଏ ସେଠି ପଢ଼ାଶୁଣା କରିଥିବ। କିନ୍ତୁ ଆଜି ରତନାକୁ ମୁଁ ତୁମ ଦୋକାନରେ ଦେଖିଲି। ଭାବିଲି ତା ମାଟି ମରିଯାଇଥିବା ହେତୁ ତାର ବାପା କଣ କରିଥିବ, ତା ମାମୁଁ ଘରେ ଛାଡ଼ି ଦେଇଥିବ। କିନ୍ତୁ ତା ମାମୁଁ ଘରେ ନ ଛାଡ଼ି ତାକୁ ଦୋକାନରେ ଖଟାଇବା ପାଇଁ ରଖିଛି। ରତନା: ମାମୁଁ ମାଇଁ ବଡ଼ ଅଭାବୀ ଲୋକ। ସେଠାରେ ରହି ଚଳିବାରେ ଅସୁବିଧା ହେଲା। କେତେ ଦିନ ପରେ ବାପା ମତେ ସେଠୁ ନେଇ ଆସିଲେ। କିଛି ରୋଜଗାର ଆଶାରେ ବାପା ମତେ ଆଣି ଏଇଠି ସାହୁଙ୍କ ଦୋକାନରେ ରଖେଇ ଦେଲେ। ମୁଁ ଆଉ କେମିତି ପାଠ ପଢି ପାରିବି ସାର୍? ସିଏ କହିଲେ, ମାମୁଁ ଘର ତ ଭାରି ଅଭାବ, ତେଣୁକରି ମତେ ବାପା କଣ କଲେ, ଏଇଠି ପାଠ ନ ପଢାଇ ଏଇ ଦୋକାନରେ ରଖାଇ ଦେଲେ। ତାହେଲେ ମୁଁ ସେଇ ଦୋକାନରେ ରହିଲା ଦିନଠାରୁ ମୋର ପାଠ ପଢା ବନ୍ଦ ହୋଇଗଲା। ମାଡ଼ ଗାଳି ଖାଇ ଏମିତି ପଢି ରହିଲି, ଆଉ କୁଆଡ଼େ ଯିବି? ରଘୁନାଥ: ସେମିତି କହନାରେ ରତନା, ଏମିତି ଭାଙ୍ଗି ପଡ଼ନା। ତୋତେ କୁଆଡ଼େ ଯିବାକୁ ଆଉ ମଧ୍ୟ ପଡ଼ିବ ନାହିଁ। ତୁ ଆମର ପାଖରେ ରହିବୁ, ପାଠ ମଧ୍ୟ ପଢିବୁ। ଏଣିକି ତତେ କେହି ଗାଳିମନ୍ଦ ଦେବେ ନାହିଁ କି ଆଉ ମାରଧର ମଧ୍ୟ କରିବେ ନାହିଁ। ତୋ ନାଁ ପରା ରତନ, ତୁ ପାଠ ପଢି ସେଇ ରତ୍ନର ସନ୍ଧାନ କରିବୁ। ଆଉ ମନ କଷ୍ଟ କରନା। ଆ ବାପା ମୋ ସାଙ୍ଗରେ। ରତନାର ମୋର ହାତ ଧରି ଦୋକାନ ବାରଣ୍ଡାରୁ ଯିବାକୁ ବାହାରିଲେ। ଏମିତି ଏକ ଘଟଣା ଦେଖି ଜଗୁ ସାହୁ ଆଶ୍ଚର୍ଯ୍ୟ ହୋଇଗଲା। ରତନା ଓ ରଘୁନାଥ ବାବୁ ରାସ୍ତାକୁ ବାହାରି ଯିବା ବେଳେ ଜଗୁ ସାହୁ କଣ କଲା, ତାଙ୍କୁ ଡାକିଲା। ଏଥରକ ପିଲାମାନେ, ଆମର ଏଇ ଏକାଙ୍କିକାରେ ଦୁଇଟି ଦୃଶ୍ୟ ଥିଲା। ପ୍ରଥମ ଦୃଶ୍ୟଟି ସରିଲା। ତାପରେ ଆମେ କଣ କରିବା? କୋଶ୍ଚିନ୍ ଆନ୍ସର କରିବା। ଅଭ୍ୟାସ 2 ନମ୍ବର।
What is your
ଦିଆସିଥିଲା ଏ ଏକାଙ୍କିକାରେ ଦ୍ୱିତୀୟ ଦୃଶ୍ୟରେ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ଆ ଭିତରେ ଯେଉଁଗୁଡ଼ିକ ଯୁଗ୍ମ ଶବ୍ଦ, ତାକୁ ଆମେ ଲେଖିବା। ଘର ବାଡ଼ି, ଘର ବାଡ଼ି, ଗାଈ ଗୋରୁ, ଗାଈ ଗୋରୁ, ପନିପରିବା, ପନିପରିବା, ପାଠ ପଢା, ପାଠ ପଢା, ଖେଳ କୌତୁକ, ଖେଳ କୌତୁକ, ଖଣ୍ଡମଣ୍ଡଳ, ଦୁଃଖ କଷ୍ଟ, ମାଣି ମକଚି, ମାଣି ମକଚି। 3 ନମ୍ବର ପିଲାମାନେ, ବକ୍ ବକ ଶବ୍ଦ ଭଳି ଆଉ ଗୁଡ଼ିଏ ଶବ୍ଦ ମନେ ପକାଇ ଯେମିତି ବକ୍ ବକ୍, ସେମିତି ଚକ୍ ଚକ୍, ଚକ୍ ଚକ୍, ଧକ୍ ଧକ୍, ଧକ୍ ଧକ୍, ଖଡ଼ ଖଡ଼, ଖଡ଼ ଖଡ଼, ମଡ଼ ମଡ଼, ଫଡ଼ ଫଡ଼, ଠକ୍ ଠକ୍, ମଟ ମଟ। ସେମିତି ପିଲାମାନେ, ଆମର 3 ନମ୍ବର ଗଲା। 4 ନମ୍ବର ଦେଲା, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ହେଲା ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟ ଗୁଡ଼ିକରେ ପ୍ରଥମ ପୁରୁଷରେ ଥିବା ଆମେ ଗୋଲେଇ ବୁଲେଇବା, ଦ୍ୱିତୀୟ ପୁରୁଷରେ ଆମେ କଣ କରିବା? ବର୍ଗକ୍ଷେତ୍ର କରିବା, ଆଉ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ କରିବା। 4 ନମ୍ବର ପିଲାମାନେ, ଖ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁ ମୋ ଜନ୍ମଭୂମିକୁ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ, ଭଲ ପାଏ। ମୁଁ ହେଲା ପ୍ରଥମ ପୁରୁଷ, ମୋ ହେଲା ପ୍ରଥମ ପୁରୁଷ। ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଖ, ପଙ୍କଜ ବାବୁ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି, ଜଣେ ନମ୍ର ବ୍ୟକ୍ତି। ଆମର ହେଲା ପଙ୍କଜ ବାବୁ, ପଙ୍କଜ ବାବୁ ହେଲା ତୃତୀୟ ପୁରୁଷ। ଏଠି ତ୍ରିଭୁଜ ଚିହ୍ନ ଦବା। ପଙ୍କଜ ବାବୁ। ଗ, ଆପଣଙ୍କୁ ମୁଁ କିଛି କହିବି। ଆପଣଙ୍କୁ, ଆପଣଙ୍କୁ, ଆପଣଙ୍କୁ ମୁଁ କିଛି କହିବି, ମୁଁ କିଛି କହିବି। ଏଠି ହେଲା ଆପଣଙ୍କୁ ହେଲା ତୃତୀୟ ପୁରୁଷ, ଆପଣଙ୍କୁ ହେଲା ତୃତୀୟ ପୁରୁଷ, ମୁଁ ହେଲା ପ୍ରଥମ ପୁରୁଷ। ଘ, ତୁମେ କାହାକୁ ଖୋଜୁଛ? ତୁମେ କାହାକୁ ଖୋଜୁଛ? ତୁମେ କାହାକୁ ଖୋଜୁଛ? ତୁମେ ହେଲା ଦ୍ୱିତୀୟ ପୁରୁଷ, କାହାକୁ ହେଲା ତୃତୀୟ ପୁରୁଷ, କାହାକୁ ହେଲା ତୃତୀୟ ପୁରୁଷ। ସେ କଦାପି ମିଛ କହେ ନାହିଁ। ସେ କଦାପି, ସେ କଦାପି ମିଛ କହେ ନାହିଁ, ମିଛ କହେ ନାହିଁ। ସେ ହେଲା ତୃତୀୟ ପୁରୁଷ। ସେ କଦାପି ମିଛ କହେ ନାହିଁ। ଏଥର ପିଲାମାନେ 2 ନମ୍ବର, 3 ନମ୍ବର, 4 ନମ୍ବର ସରିଲା। ଲେଖି ସାରିଲା ପିଲାମାନେ? ଲିଭେଇବା। ତାପରେ 5 ନମ୍ବରକୁ ଆସିବା। 5 ନମ୍ବର, 5 ନମ୍ବର ହେଲା ଧୁଆ ହୋଇ ସାରିବି ଯାଇ ଚୁଲିରେ ଚା ବସେଇବି। ଏଠାରେ ବସିବା କ୍ରିୟାପଦରୁ ବସେଇବା ହୋଇଛି। ସେହିପରି ତଳ କ୍ରିୟାପଦ ଗୁଡ଼ିକ କଣ ହେବ?
ଦେଖିବା, ଆମର ହେଲା ଦେଖିବା, ଦେଖିବା, ଦେଖାଇବା, ଦେଖେଇବା, ଦେଖାଇବା, ଦେଖେଇବା, ଦେଖେଇବା। ତାପରେ ହେଲା ପଢିବା। ପଢିବା ହେଲା ପଢାଇବା, ପଢେଇବା, ପଢାଇବା, ପଢେଇବା, ପଢେଇବା। ଖାଇବା, ଖାଇବା ହେଲା ଖୁଆଇବା, ଖାଇବା ହେଲା ଖୁଆଇବା। ଖେଳିବା, ଖେଳିବା ହେଲା ଖେଳେଇବା, ଖେଳେଇବା, ଖେଳାଇବା, ଖେଳାଇବା। ଉଠିବା, ଉଠିବା ହେଲା ଉଠେଇବା, ଉଠେଇବା, ଉଠାଇବା, ଉଠାଇବା। ପିଇବା, ପିଇବା ହେଲା ପିଆଇବା, ପିଆଇବା। ଶୁଣିବା, ଶୁଣିବା ହେଲା ଶୁଣେଇବା, ଶୁଣେଇବା। ନାଚିବା, ନାଚିବା ହେଲା ନଚେଇବା, ନଚେଇବା। ପିଲାମାନେ, ଲେଖିବା। ଏଥର ପିଲାମାନେ ଲେଖି ସାରିଲ, ଏଚ ଡବ୍ଲ୍ୟୁ ଦେବା। HW CW ରେ ପଢାଯାଇଥିବା ବିଷୟଟିକୁ ଭଲ ଭାବରେ ପଢିବେ, ଭଲ ଭାବରେ ପଢିବେ ଓ ଅଭ୍ୟାସର ପାଠ 2 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ HW ରେ କରିବେ। ହେଲା ପିଲାମାନେ, CW ରେ ପଢାଯାଇଥିବା ବିଷୟଟିକୁ ଭଲ ଭାବରେ ପଢିବେ ଓ ଅଭ୍ୟାସର ପାଠ 2 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ HW ରେ କରିବେ। ରହିଲି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।